ସତ୍ୟନାରାୟଣ ପ୍ରତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଜଗଜ୍ଜନନୀ ଜଗତବନ୍ଦ୍ୟା ମା ସତ୍ୟ ସନାତନୀ ପରମ ବୈଷ୍ଣବୀ ଶାରଦାଙ୍ଗ ପ୍ରତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। କର୍ମ କର୍ମ ଦାୟକ ସିଦ୍ଧେଶ୍ୱର ପ୍ରତି ଅର୍ଥେ, ବାବା ବାଲୁଙ୍କେଶ୍ୱର ଦେବଙ୍କ ପ୍ରତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀମନ ସତ୍ୟ ନାରାୟଣ ଉପସ୍ଥିତ ହୋଇ ଆବାଳ ବୃଦ୍ଧବନିତା ତଥା ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ମାନଙ୍କର ସର୍ବସ୍ମିନ କାଳେ ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକ ବାର ହରି ହରି ବୋଲ। ବୋଲ ସତ୍ୟନାରାୟଣ ଦେବ ହେ। ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳ ବିଭୁ ହରିବର୍ଣ୍ଣମାଳ ବିଭୁ ବର୍ଣ୍ଣମାଳ ବିଭୂଷିତ। ଏ ଚନ୍ଦନ, ପାଲା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଏ ପାଲାର ପାରମ୍ପରିକ ରୀତିନୀତିକି ଆଖି ଆଗରେ ରଖି ସ୍ୱଳ୍ପ ସମୟ ଭିତରେ ଆଲୋଚନାକୁ ସ୍ୱଳ୍ପ ସମୟ ଭିତରେ ସମାଲୋଚନା କରି ଆମେ ହେବ ଆମ ଲକ୍ଷ୍ୟ ବାଟର ବାଟ।
ଠିକ କହିଛ।
ଧନରେ, ସେ ତମର ପୁଅ ଭଳି ସାନ ଭାଇ, ଅଧିକ କିଛି କହିବା ଭଲ ହବନି।
ଭାଇ।
ଧନ, ତାଙ୍କ ବାବା ଆଉ ମୋ ବାବା ଆମେ କଣ ପାର୍ଥକ୍ୟ ହେଲୁ? ତାଙ୍କ ବାବାଙ୍କ ସହିତ ଅନେକ ବାର ପାଲା ଚାଲିଛି। ଏ ତମର ପୁଅ ସାନ ଭାଇ, କଣ ବା କହିବି, କିଛି କହିବିନି, ଖାଲି ଯାହା ଭାଇ ପ୍ରଶ୍ନ ଦବ ତାକୁ ଉତ୍ତର ଦେବି।
ହଁ, ସେୟା କର।
ଆଚ୍ଛା ଚନ୍ଦନ ଏ ବାବୁ ମୋର, ଆମର ସେ ଭିତରେ ଗୋଟେ କଥାବାର୍ତ୍ତା ଚାଲିଥିଲା।
ଭାଇ।
ବାବୁ ଆମର ଗୋଟେ ପ୍ରଶ୍ନ କଣ ଦେଇଥିଲେ, ସେ ପ୍ରଶ୍ନଟା ତମେ ଶୁଣିଛ? କଣ ସେ ପ୍ରଶ୍ନଟା କହିଲୁ?
କଥାଟା ପ୍ରଶ୍ନ ନୁହଁ, ବିଶେଷ କରି ଆଲୋଚନା କ୍ଷେତ୍ରକୁ ଯାଇଥିଲେ ପ୍ରଶ୍ନ କରିନାହାନ୍ତି।
ଆଚ୍ଛା। ଏ ମୃଦଙ୍ଗ ବିଷୟରେ କହିଛନ୍ତି, ତିନିଟା ମାଙ୍କ ଠାରୁ ମୃଦଙ୍ଗ ତିଆରି ହେଇଛି ନାଇଁ? ସେ ତିନି ମାଙ୍କର ବାବା କିଏ?
ହଁ, ମୃଦଙ୍ଗର ତାହେଲେ ବାବା କିଏ? ମା ତିନି ଜଣ ଯଦି।
କାଲି ଅଡ଼ସା ଉପରେ ବନ୍ଦିଥିଲି ବାଦ୍ୟ। ଥିଓରିଟିକାଲ ପ୍ରଶ୍ନ ଇଏ ସାଧାରଣ କଥା, କିଏ କାହା କଥା କହି ନ ପାରନ୍ତି। ପ୍ରାକ୍ଟିକାଲ ମୁଁ କରିଥିଲି, 14 ମାତ୍ରା ସହିତ ଗୋଟେ ବାଦ୍ୟ ପରିବେଷଣ କରିଥିଲି। ବାଦ୍ୟଟାର ନାମ ହେଉଛି ଅଡ଼ସା।
ଅଡ଼ସା।
11 ଅକ୍ଷର ଭିତରେ ବାଦ୍ୟଟି ପରିବେଷଣ କରିବା ପାଇଁ ସାନ ଭାଇକି କହିଥିଲି, ଯେଣୁ ବାବୁମାନେ ଲେଖିଦେଇଛନ୍ତି ଲଢେଇ ପାଲା।
ଲଢେଇ ପାଲାର ନୀତି ନିୟମକୁ ଆଖ୍ୟା
କଣ କରିବି, ରୀତିନୀତିକି ଆଖି ଆଗରେ ରଖି ସିନା କାର୍ଯ୍ୟକ୍ରମ ଆରମ୍ଭ କଲି। ଦୁଃଖ ଲାଗୁଛି, ସେ ବାଟର ବାଟୋଇ ତ ଭାଇ ହେଇନାହାନ୍ତି ବୋଧେ। ଯାହା ହଉ, ଭବିଷ୍ୟତ ଅଛି, ଜାଣିବେ ଶୁଣିବେ, ସେଥିରେ କିଛି କହିବାର ନାହିଁ।
ପିଲା ଲୋକ ଆଗ।
ଏଇ ଯୋଉ ତିନୋଟି ମାଙ୍କ ଠାରୁ ମୃଦଙ୍ଗର ତିଆରି, ତାଙ୍କ ବାପା ତିନି ବାପା, ତିନି ମାଙ୍କର ତିନି ବାପା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଖାଲି କହିଲେ ହବନି, ଟିକେ ଦେଖେଇ ଦିଅ।
ଆରେ ମା ଜଣେ ହେଉଛନ୍ତି ପୃଥିବୀ, ମା ଜଣେ ହେଉଛନ୍ତି ଗାଭୀ, ମା ଜଣେ ହେଉଛନ୍ତି ଗଙ୍ଗା।
ପୃଥିବୀ। ଗାଭୀ। ଗଙ୍ଗା।
ଏଠୁ କରି ଶ୍ୟାମ କହି କହିବି ମୃଦଙ୍ଗ ଜନ୍ମ ଆଦ୍ୟରେ ଭାବି ପ୍ରାଚୀ ଦିଗେ ନବଦ୍ୱୀପରେ ଘର ରଘୁମୁଦୁଟି ଅବତାର ଶୂନ୍ୟ ପାଟଣାରୁ ମାଟିରେ ଆଣିଲା, 24 ପଣରେ ନିର୍ମାଣ କଲା। ସେଇ ହାଣ୍ଡି ନେଇ ଶପଥ ଘରେ ନିତ୍ୟାନନ୍ଦ ପ୍ରଭୁ ନେଇ ଦେଲେ। ନାମତା ମାଧବ କଲା ତିଆରି, ପାଞ୍ଚ ଗଣ୍ଡା ପଣ ତାଳ ଖିଚରି ଗୁଡାଇ ତାହାରେ ଯତନ କରି ଦୀପ୍ତ ଚକାଡୋଳା ତିଆରି କଲା। ବାସୁକି ଲାଞ୍ଜକୁ ବଧି କରିଲା, କପିଳା ଗାଈ ଲାଞ୍ଜ ଭୁଣ୍ଡି ଫୁଣ୍ଡି କଲା। ଭରତ ମନରେ ଆନନ୍ଦ ହେଇ ମୃଦଙ୍ଗ ଜନ୍ମ ଯେ ଦେଲେ ବୁଝାଇ। ଭରତ ନାଟ୍ୟଶାସ୍ତ୍ର।
ଆପଣମାନଙ୍କର ବାଦ୍ୟ ରତ୍ନାବଳୀ। ମୁଁ କାଲି ବାଦ୍ୟଟିଏ ପରିବେଷଣ କରିଥିଲି ବାଦ୍ୟ ରତ୍ନାବଳୀରୁ।
ହଁ।
ଯାହା କହିବା ଶାସ୍ତ୍ରୀୟ କଥା କହିବା। ଧନରେ ମୁଁ ପଣ୍ଡିତଙ୍କ ସାଥିରେ ଥିଲି 28 ବର୍ଷ, ବ୍ରଜକିଶୋର ମହାନ୍ତି।
ବାহ!
ପୁଣି ସେଇ ପଣ୍ଡିତଙ୍କ ପାଖକୁ ଆଇଛି।
ଗଲା।
ଏ ଧନ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଛି।
ଭାଇ, ହଁ।
ସରିଛି।
ଏଣିକି କାର୍ଯ୍ୟକ୍ରମ ମହାଶୟ ଆସିଲେଣି।
ଆସିଲେଣି।
ସମୟ ତ ଅନେକ ସମୟ ନେଇଗଲେ ସାର୍, ଆମର କିଛି କହିବାର ନାହିଁ ଅବଶ୍ୟ। ମହାଶୟଙ୍କୁ ଆହ୍ୱାନ କରିଦେବା।
କରିଦେବା।
ଆନନ୍ଦ କୁମାର ହରିବ।
ଦୁର୍ଲଭ ଜନମ ତୋର ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି ମନରେ ହରି। ଦୁର୍ଲଭ ଜନମ ମାନବ ଜନମ, ମାନବ ଜନମ କଲୁଆ ଗାରେ ମନରେ ହରି।
ଗୁରୁ ଗୋବିନ୍ଦ ହେ
ଗୁରୁ ନାରାୟଣ, ଗୁରୁ ନାରାୟଣ, ଗୁରୁ ନାରାୟଣ।
ପିତା ଚୁକକୁ ବାଇଗଣ।
ଏ ସାରି ଶୁଖୁଆ ତରକାରୀ ତାକୁ ରାନ୍ଧିବ ଯତ୍ନ କରି, ସାରିକି ଜାନା ଲାଇନି ପୁରୁବୁଆ ଲାଇନି ହରି ପିଉଥିଲେ ତତଲା ପେଦ ଓଲି ପିଆଜ ତୋ ନୂଆ ବୋଉ ମୋ ଖୁଡ଼ି।
ହରିକି ଭଜ ହରିକି
ବୋଲ ଶ୍ରୀମନ୍ ଶ୍ରୀ ସର୍ବବ୍ୟାପକ ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ବିଦ୍ୟରଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଚିନ୍ମୟୀ ଜଗତ ଜନନୀ ଝଙ୍କଡ଼ବାସିନୀ ବିଦ୍ୟାଦାୟିନୀ ସିଂହବାହିନୀ ଉତ୍କଳ ଭାରତୀ ମା ଶାରଳାଙ୍କ ବିଦ୍ୟରଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ଶୁଣି ମା ଭୁଆ ଶୁଣି ଦେବୀଙ୍କ ପ୍ରୀତ୍ୟର୍ଥେ ଦେବ ଦେବ ମହାଦେବ ପ୍ରଭୁ କପିଳେଶ୍ୱର ପିଙ୍ଗଳେଶ୍ୱର ସିଦ୍ଧେଶ୍ୱର ଅମରେଶ୍ୱର ବାଲୁଙ୍କେଶ୍ୱର ସର୍ବ ମହାଦେବଙ୍କ ପ୍ରୀତ୍ୟର୍ଥେ ଉପସ୍ଥିତ ଇଷ୍ଟ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ସିଂହସ୍ୟୋପରି ଦଦକ୍ଷಂ ଚରଣାର୍ବିଭ୍ରାଜମାନଂ ଶୁଭଂ ବୀଣା ପୁସ୍ତକಂ ଖଡଗଶୂଳ ଦଦତି ଦକ୍ଷୈକରಂ ଭୂର୍ହै ଘଣ୍ଟାକାର୍ମକ ପରିସାଚରକଚಂ ବାମୈ କରେ ବିଭ୍ରତିଂ ଭିନ୍ଦନ୍ତିଂ ମହିଷଂ ନମାମି ବରଦଂ ବାଗ୍ଦେବତಂ ଶାରଦಂ ତରୁଣ ସକଳମିନ୍ଦୁ ବିଭ୍ରତି ଶୁଭ୍ରକାନ୍ତି କୁଚଭର୍ଣମିତାଙ୍ଗ ସନ୍ନି ସଂସ୍ଥାବ୍ଜ ନିଜ କରକମଳ ଦ୍ୟୁଲେଖନି ପୁସ୍ତକ ଶ୍ରୀ ସକଳ ବିଭର ସିଦ୍ଧି ପାତୁ ବାଗ୍ଦେବତା ନମଃ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରମଦନଂ ଲମ୍ବୋଦରಂ ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁପ୍ତମଦ ପ୍ରବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତା ହାତ ବିଦାରିତ ନିର୍ଝିରୈ ସିନ୍ଦୁରಂ ଶୋଭାକରଂ ବନ୍ଦେ ଶୈଳସୁତାଂ ସୁତଂ ଗଣପତି ସିଦ୍ଧି ପ୍ରଦ କାମଦା।
ଧନି ରେ ଗ ନି ରେ ସା ସା ଗ ପ ନି ଧ ସା ନି ଧ ପ ଗ ପ ଧ ନି ଧ ପ ଗ ପ ଗ ନି ଧ ସା। ବନ୍ଧୁଗଣ, ଓଡ଼ିଆ ଜାତିର ସଂସ୍କୃତି ଆମମାନଙ୍କର ସଂସ୍କୃତି ଓଡ଼ିଶୀ ପଦଟେ ଗାଇବା।
କହୁଛି ନା ପାଖରେ।
ଖାଲି ଗାଇଲେ ହବନି, ଏ ତ ସାଧାରଣ କଥା। ଗାଇବା ସହିତ ନୃତ୍ୟର ଆବଶ୍ୟକ। ନୃତ୍ୟ ଥିବ, ଗାଇବା ଥିବ, ଅଭିନୟ ଥିବ, ଏହା ପରମ୍ପରା।
ପଢିଛି, ଜାଣିଛି ଟୋକାଟା।
ପଦଟି ଗାଇବା ପୁରାତନ ଲେଖନୀ ମୂଳରୁ ନିଃସୃତ କବି ମହୋଦୟଙ୍କର ହିନ୍ଦୁସ୍ତାନ ପଦ୍ଧତି ଉପରେ ଆଧାରିତ କରିବା ଆଜିର ଓଡ଼ିଶୀ କାର୍ଯ୍ୟକ୍ରମ। ଶୃଙ୍ଖଳା ଶୁଣିବ, ନୋଟେସନ ଶୁଣ। ନି ରେ ଗା ମା ପ ଧା ନି ସା ସା ନି ଦ ପ ସା ନି ଦ ପ ମ ଗ ରେ ସା ନି ରେ ସା ସା। କାନନର ବିତାନରେ ଏକ ଗାନ ଶୁଭୁଛି, କାନନର ବିତାନରେ। ଅନ୍ତରା କେମିତି? କାନରେ ନିଶାନ ପ୍ରସାରେ, କାନରେ ନିଶାନ ପ୍ରସାରେ ଜ୍ଞାନ ହରୁଛି ମା। କାନନର ବିତାନରେ ଏକି ଗାନ ଶୁଭୁଛି ମା। କାନନର ଏକି ଗାନ ଶୁଭୁଛି, ଏକି ଗାନ ଶୁଭୁଛି। ନାଦର ଏକି କରୁଣ ମାଦ କରୁଛି ମା। ନାଦର ଏକି ମାଦ କରୁଣ ମାଦ କରୁଛି ମା। ଆଦର ରହୁ ପାଦରେ ତୋରା, ଆଦର ରହୁ ପାଦରେ ତୋରା, ସ୍ୱାଦ ହରୁଛି ମା। ଏକି ବିବେକ ବୁଦ୍ଧି ନାଚୁଛି ମା। ଏକି ପରମାକ୍ଷର ଅକ୍ଷଧୁନିରେ ପ୍ରକଟ ହୋଇଛି ମା। ପରମାକ୍ଷର ଭରମ ତେଣେ ଗୋପାଳ କୃଷ୍ଣ, ଭରମ ତେଣେ ଗୋପାଳ କୃଷ୍ଣ, ବିତାନରେ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ପରିଷଦ ବାଲିଗୁଡ଼ା ଅନୁଷ୍ଠାନର ମୁଁ ଶ୍ରୀ ପ୍ରଦୀପ କୁମାର ତ୍ରିପାଠୀ ସମ୍ପାଦକ ଭାବରେ କହିବାକୁ ଚାହେଁ, ଏ ଅନୁଷ୍ଠାନ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଏଠାରେ ପ୍ରତିବର୍ଷ ରଜ 3 ଦିନ ଧରି ଏ ଗଣପର୍ବରେ ପାଲା ବାଦୀପାଲା ପରିବେଷଣ କରିଆସୁଛି। ଏ ଅନୁଷ୍ଠାନକୁ ବହୁ ସୁନାମଧନ୍ୟ ପାଲା ଗାୟକ ଏଠି ପାଲା ପରିବେଷଣ କରିଛନ୍ତି। ଅନୁଷ୍ଠାନ ତାର ଆଜୀବନ 19 ଜଣ ସଦସ୍ୟଙ୍କୁ ନେଇ ପାଲା କାର୍ଯ୍ୟ ପରିବେଷଣ ପରିଚାଳନା କରୁଛି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତାମାନେ ଅକୁଣ୍ଠ ସାହାଯ୍ୟ ସହଯୋଗ କରୁଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଏ ପାଲାକୁ ସାଫଲ୍ୟମଣ୍ଡିତ କରୁଛନ୍ତି।